ବିଧାନସଭାରେ ଶ୍ରୀମନ୍ଦିର ତାତି। ଶ୍ରୀମନ୍ଦିର ନୀତି ବିଭ୍ରାଟ ନେଇ ଆଜି ଗୃହରେ ହୋହାଲ୍ଲା ହୋଇଛି। ଆଜି ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ବିରୋଧୀ ସଦସ୍ୟ ହୋହାଲ୍ଲା ଆରମ୍ଭ କରିଦେଇଥିଲେ। ଗୃହର ମଧ୍ୟଭାଗକୁ ଆସି କଂଗ୍ରେସ ଓ ବିଜେପି ସଦସ୍ୟ ନାରାବାଜି କରିଥିଲେ। ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଗୃହ ବାରମ୍ବାର ମୁଲତବୀ ହୋଇଥିଲା। ସେପଟେ ବାଚସ୍ପତି କଥା ଶୁଣୁନଥିବା ଅଭିଯୋଗ କରି ବିରୋଧୀ କକ୍ଷ ତ୍ୟାଗ କରିଥିଲେ। ଏହାପରେ ଗୃହ କାର୍ଯ୍ୟ ସ୍ୱାଭାବିକ କରିବାକୁ ବାଚସ୍ପତି ଡାକିଥିଲେ ସର୍ବଦଳୀୟ ବୈଠକ। କିନ୍ତୁ ବୈଠକକୁ ବୟକଟ୍ କରିଥିଲେ ଉଭୟ କଂଗ୍ରେସ ଓ ବିଜେପି ବିଧାୟକ।
କାଲି ଯାହା ସବୁ ଘଟିଗଲା ତାହା ନିଶ୍ଚିତ ଭାବରେ ନିନ୍ଦନୀୟ ଏବଂ ଯେଉଁମାନେ ଏ ଦାୟିତ୍ୱରେ ଅଛନ୍ତି ତାଙ୍କର ଚରମ ଅବହେଳା। ହାଇକୋର୍ଟ ଅର୍ଡ଼ର ଦେଇଥାଇ ପାରନ୍ତି, ହାଇକୋର୍ଟ ଅର୍ଡ଼ରକୁ ଆଖି ଆଗରେ ରଖି ପୁନର୍ବିଚାର ପାଇଁ ଦରଖାସ୍ତ ଦେଇପାରିଥାନ୍ତି।
ନୀତି ବିଭ୍ରାଟ ହୋଇଛି, ଯାହାକି ଓଡ଼ିଶା ଏବଂ ଓଡ଼ିଶା ବାହାରେ ବିଶ୍ୱରେ ଯେଉଁ ଯେଉଁ ଜାଗାରେ ଜଗନ୍ନାଥ ପ୍ରେମୀ ଅଛନ୍ତି ସମସ୍ତଙ୍କୁ ଏକଥା ବାଧିଛି। ତୁରନ୍ତ ରାଜ୍ୟ ସରକାର ଏଥିରେ ହସ୍ତକ୍ଷେପ କରନ୍ତୁ ଏବଂ କିଭଳି ନୀତି ବିଭ୍ରାଟ ଏବଂ ଯେଉଁମାନେ ନୀତି ବିଭ୍ରାଟ ପାଇଁ ଦାୟୀ ସେମାନଙ୍କ ବିରୁଦ୍ଧରେ ମଧ୍ୟ ରାଜ୍ୟ ସରକାର ଦୃଢ଼ ପଦକ୍ଷେପ ନିଅନ୍ତୁ।
ସେ ଦିଗରେ ସରକାର ସଚେତନ ଅଛନ୍ତି ଏବଂ ଆବଶ୍ୟକୀୟ ଯାହା କାର୍ଯ୍ୟକ୍ରମ ତାକୁ ଗ୍ରହଣ କରୁଛନ୍ତି। ଜମା ନିଦା ବିଷ୍ଣୁ ପାଲଟି ନାହାନ୍ତି। ଯେଉଁମାନେ ନିଦା ବିଷ୍ଣୁ ବୋଲି କହୁଛନ୍ତି ସେମାନେ କେବଳ ରାଜନୈତିକ ଉଦ୍ଦେଶ୍ୟ କହୁଛନ୍ତି। ଆମେ ଜଗନ୍ନାଥଙ୍କୁ ରାଜନୀତି ଭିତରକୁ ଟାଣିବାନି।